ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଷ୍ଟାଡିୟମକୁ ମର୍ଣ୍ଣିଂ ୱାକ୍ କରିଥିଲେ। ଲୋକଙ୍କ ସହିତ ପଡ଼ିଆରେ 4 ରାଉଣ୍ଡ ଚାଲିଥିଲେ ଏବଂ ବହୁ ଦିନରୁ ସେ ପ୍ରାତଃ ଭ୍ରମଣ କରୁଥିବା କହିଛନ୍ତି। ଏହାଦ୍ୱାରା ଡାଇବେଟିସ୍ ରୋଗ ସହିତ ବିଭିନ୍ନ ରୋଗରୁ ମଧ୍ୟ ନିରାକରଣ ମିଳିଥାଏ। ଅନ୍ୟପକ୍ଷରେ କେନ୍ଦୁଝର ଷ୍ଟାଡିୟମର ଉନ୍ନତିକରଣ ପାଇଁ ଜିଲ୍ଲାପାଳଙ୍କ ସମେତ ରାଜ୍ୟର ବିଭିନ୍ନ ବିଭାଗ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନୂତନ ଷ୍ଟାଡିୟମ କରିବା ସହିତ ଜିଲ୍ଲାରେ ଏକ ଜାତୀୟ ସ୍ତରର ଷ୍ଟାଡିୟମ କରିବା ପାଇଁ ତାଙ୍କର ଇଚ୍ଛା ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଏଠାରେ ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହୋଇପାରିବେ ବୋଲି ସେ ପ୍ରକାଶ କରିଛନ୍ତି।
ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଗୋଟିଏ ଭଲ ଷ୍ଟାଡ଼ିୟମ୍ ନିର୍ମାଣ ହେଉ ଏବଂ ପ୍ରତି ପଞ୍ଚାୟତରେ ଯେଉଁ ମିନି ଷ୍ଟାଡ଼ିୟମ୍ ହେବା କଥା, ଯେଉଁଟା ଲୋକମାନେ ଚାହୁଁଛନ୍ତି, ତାହାକୁ ମଧ୍ୟ। ଗତକାଲି ମୁଁ ଯାଇଥିଲି ମୋ ରାଇକଳା ପଞ୍ଚାୟତର କରଞ୍ଜିଆପଡ଼ା ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅତିଥି ହେଇକରି। ସେଠି ସେମାନେ ଦାବି କଲେ। ସେ ଜମି ଅଛି, ଜଙ୍ଗଲ ଜମି। ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲି ଏବଂ ସେଥିରେ ପ୍ରଶାସନକୁ କହିଛି ଯେ ୟାକୁ କିସମ ପରିବର୍ତ୍ତନ କରି ସେଠି ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ। ଯଦି ଏଭଳି ଭାବରେ ଆମେ ଷ୍ଟାଡ଼ିୟମ୍ କରିବା, ଖେଳ ପଡ଼ିଆ କରିବା, ଡେଭଲପ୍, ତାହେଲେ ପିଲାମାନେ ଖେଳିବାର ଆଗ୍ରହ ବଢ଼ିବ, ଯାହାକି ପ୍ରଧାନମନ୍ତ୍ରୀ ମୋଦିଜୀ ଏଠି ଖେଲୋ ଇଣ୍ଡିଆ ନାଁରେ ଯେଉଁ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ କ୍ରୀଡ଼ା ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ, ଯାହାଫଳରେ କି ଆପଣଙ୍କର ଅଲମ୍ପିକରେ ହେଉ ବା କମନୱେଲ୍ଥ ଗେମ୍ରେ ହେଉ, ଏସିଆନ୍ ଏମିତି ଏ ପ୍ରକାରର ଗେମ୍ ଭିତରେ ସେମାନଙ୍କର ପ୍ରତିଭା ବଢ଼ିବ ଏବଂ ଆମେ ବି ରାଜ୍ୟ ସ୍ତରର ଏଇ ଜିଲ୍ଲା ସ୍ତରରୁ ଭଲ ପ୍ରତିଭାବାନ ପିଲାଙ୍କୁ କରିପାରିବା। ସ୍ୱାସ୍ଥ୍ୟ ବି ତାଙ୍କର ଭଲ ରହିବ ଏବଂ ମର୍ଣ୍ଣିଂ ୱାକ୍ ଯେଉଁମାନେ ବୟସ ଅଛନ୍ତି, ସେମାନେ ବି ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ସୁସ୍ଥ ଶରୀର ରହିବ, ଯାହାଦ୍ୱାରା କି ଆମ ସମାଜକୁ ସୁସ୍ଥ ରଖିବା ସହିତ ଏ କେନ୍ଦୁଝରକୁ ଏବଂ ଓଡ଼ିଶାକୁ ବହୁତ ଆଗକୁ ନେଇପାରିବା।
ଆପଣ କେମିତି ମ୍ୟାନେଜ କରୁଛନ୍ତି? ଏପଟେ ରାଜନୀତି, ଏପଟେ ପରିବାର, ଏପଟେ ପଡ଼ିଆ, ଏତେ ଗୋଟେ ପରିଶ୍ରମ କରି କେମିତି ମ୍ୟାନେଜ କରୁଛନ୍ତି?
ମୁଁ ବା କହିଲି ପ୍ରଥମରୁ ଯେ ଏ ହେଉଛି 3 in 1, 2 in 1। ଏଇ ଯେଉଁ ଫର୍ମୁଲାରେ ଇଏ ପରିବାରକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ଏବଂ ଏଥିରେ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିବ, ତା ସହିତ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ପଡ଼ିବ ଏବଂ ରାଜନୀତି ବି କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ହେବ। ଯିବା।
ସବୁଠୁ ବଡ଼ କଥା ହେଲା, ଅଫିସର ମାନେ ଆମେ ବାଇଟ୍ ଦେବୁନି, ତାରି ଉପରେ ଟିକେ କୁହନ୍ତୁ। ସବୁ ଅଫିସର କହୁଛନ୍ତି ଆମେ ବାଇଟ୍ ଦେବୁନି।
ଶୁଣନ୍ତୁ,
ସବୁ ଅଫିସରଙ୍କ ପାଇଁ ଟିକେ କୁହନ୍ତୁ। ବାଇଟ୍ ଦେବା ପାଇଁ ମନା କରୁଛନ୍ତି।
ଗତ ସରକାର ସମୟରେ ଗୋଟିଏ ଦଳର ନେତୃତ୍ୱରେ ଗୋଟିଏ ସରକାର 24 ବର୍ଷ ଧରିକି ଥିଲା। ଶେଷରେ ବ୍ୟୁରୋକ୍ରାଟ୍ସମାନଙ୍କର କ'ଣ କହିବେ ନ କହିବେ ତାହା ବି ତୃତୀୟ ମହଲାରେ ଫାଇନାଲ୍ ହେଉଥିଲା ଏବଂ ତାଙ୍କର ବି ଭୟ ରହୁଥିଲା। ଏବଂ ଯେହେତୁ ସେମାନେ ଦୀର୍ଘ ଲମ୍ବା ସମୟ ଧରିକି ଗୋଟିଏ ଶାସନର ଅଧୀନରେ କାମ କରୁଥିଲେ, ସେମାନଙ୍କ ଭିତରେ ହୁଏତ ଭୟ ଥାଇପାରେ। କିନ୍ତୁ ମୁଁ ଯାହା ଆବଶ୍ୟକତା ଅଛି ତାକୁ କହିବାର କୌଣସି ପ୍ରତିବନ୍ଧକ ନାହିଁ ତାକୁ। ହଁ, ଏଟା ନାହିଁ, ସେମାନେ ତାଙ୍କର ସେ କହିବେ, କାହିଁକି କହିବେ ନାହିଁ? ତାଙ୍କୁ ସେଇ ଅନୁସାରେ ସେମାନେ ସମୟ ଧୀରେ ଧୀରେ ତ ଚେଞ୍ଜ ହେବେ ନା।
ଆଗରୁ ଆଜ୍ଞା, ଯେତେବେଳେ ଆମେ କୌଣସି ବାଇଟ୍ ଆଣିବା ପାଇଁ ଯାଉଥିଲୁ, ଗୋଟେ ବ୍ଲକର ବିଡିଓ ବି ଦେଇ ଦଉଥିଲେ, ଆଇଆଇସି।
ଆରେ, ତାଙ୍କର ଯାହା ମେଣ୍ଟାଲିଟି ଥିଲା, ସେ ମେଣ୍ଟାଲିଟିଟା ଚେଞ୍ଜ ହେବା ଦରକାର ଏବଂ ସେଥିରେ ସେ ସମସ୍ତେ ନିଜର ଯେତିକି ନିଜର ସୀମା ଭିତରେ, ନିଜର କହିବାର ଅଧିକାର ପ୍ରାପ୍ତ ଭିତରେ ସେ ଯେତିକି କହିବା କଥା ସେତିକି ସେ କହିପାରିବ। ସେଥିରେ କିଛି ପ୍ରତିବନ୍ଧକ ନାହିଁ। ଏହା ନିଶ୍ଚିତ ହେବ।
କେନ୍ଦୁଝରରୁ ସ୍ୱତନ୍ତ୍ର ପ୍ରତିନିଧି ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।